କ୍ରିକେଟ ଜଗତରେ ଖୁବ୍ ନାମ କମାଇବା ପାଇଁ ଏବେ ଶିଳ୍ପ ଜଗତରେ ନିଜର ପତିଆରା ବଢ଼ାଇବାକୁ ଯାଉଛନ୍ତି ବେଙ୍ଗଲ ଦାଦା। ଆଉ ଏଥିପାଇଁ ତାଙ୍କୁ ଖୁବ୍ ସହଯୋଗ କରୁଛନ୍ତି ମମତା ଦିଦି। ପଶ୍ଚିମବଙ୍ଗ ସରକାରର ସହଯୋଗ ପାଇଁ ଭାରତୀୟ କ୍ରିକେଟର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ସାଲଭୋନି ପଶ୍ଚିମ ମେଦିନପୁରରେ ଏକ ଇସ୍ପାତ କାରଖାନା ଆରମ୍ଭ କରିବାକୁ ଯାଉଛନ୍ତି। ଗାଙ୍ଗୁଲି କହିଛନ୍ତି ଯେ କାରଖାନାର କାର୍ଯ୍ୟ 5ରୁ 6 ମାସ ମଧ୍ୟରେ ଶେଷ ହେବ। ଏଥିପାଇଁ ସେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଧନ୍ୟବାଦ ଜଣାଇବା ସହ କହିଛନ୍ତି ଯେ ଆମେ ପଶ୍ଚିମବଙ୍ଗରେ ତୃତୀୟ ଇସ୍ପାତ କାରଖାନା ନିର୍ମାଣ କରିବା ପାଇଁ ଯାଉଛୁ। ସମସ୍ତେ ଜାଣିଛନ୍ତି ଯେ ମୁଁ କେବଳ କ୍ରିକେଟ ଖେଳିଛି, କିନ୍ତୁ ଆମେ 2007ରେ ଏକ ଛୋଟ ଇସ୍ପାତ କାରଖାନା ଆରମ୍ଭ କରିଥିଲୁ ଏବଂ 5ରୁ 6 ମାସ ମଧ୍ୟରେ ଆମେ ମେଦିନପୁରରେ ଆମର ନୂତନ ଇସ୍ପାତ କାରଖାନା ନିର୍ମାଣ ଆରମ୍ଭ କରିବୁ। 12 ଦିନିଆ ସ୍ପେନ୍ ଓ ଦୁବାଇ ଗସ୍ତରେ ଯାଇଥିବା ପ୍ରତିନିଧି ମଣ୍ଡଳୀର ସଦସ୍ୟ ଗାଙ୍ଗୁଲି ଶୁକ୍ରବାର ମାଡ୍ରିଡରେ ଅନୁଷ୍ଠିତ ଇଣ୍ଡଷ୍ଟ୍ରିଆଲ କନଫରେନ୍ସ ମଞ୍ଚରୁ ତାଙ୍କ ଯୋଜନା ବିଷୟରେ ଘୋଷଣା କରିଛନ୍ତି। ସିଏମ୍ ମମତା ବାନାର୍ଜୀ କାରଖାନା ନିର୍ମାଣରେ ତାଙ୍କୁ ବହୁତ ସାହାଯ୍ୟ କରିଛନ୍ତି। ତେବେ ଦୁର୍ଗାପୁର ଏବଂ ପାଟନା ପରେ ସେ ତୃତୀୟ କାରଖାନା ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଛନ୍ତି, କାରଣ ପଶ୍ଚିମବଙ୍ଗର ରାଜନୈତିକ ସ୍ଥିତି ବର୍ତ୍ତମାନ ସ୍ଥିର ରହିଛି। କେବଳ ଏତିକି ନୁହେଁ, ବଙ୍ଗଳାର ଶାସନ ବ୍ୟବସ୍ଥାରେ ସରକାର ଶିଳ୍ପକୁ ସବୁ କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ପ୍ରଶଂସା କରିବା ସହ ଗାଙ୍ଗୁଲି ବିଦେଶୀ ନିବେଶକମାନଙ୍କୁ ବେଙ୍ଗଲରେ ବିନିଯୋଗ କରିବାକୁ ଅନୁରୋଧ କରିଛନ୍ତି। Bureau report, Mobile News 24x7।